ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 22। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରଃ ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଜୀର୍ଣ୍ଣ ବସ୍ତୁଗୁଡ଼ିକୁ ପରିତ୍ୟାଗ କରି ମନୁଷ୍ୟ ଯେପରି ନୂତନ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି ଦେହୀ ପୁରାତନ ଶରୀର ତ୍ୟାଗ କରି ଅନ୍ୟ ନୂତନ ଶରୀରକୁ ଚାଲିଯାଏ। ବାସାଂସି ଜୀର୍ଣ୍ଣାନି ସଂଯାତି ନବାନି ଦେହୀ। ଏହି ଅଧ୍ୟାୟରେ 1300 ଶ୍ଲୋକରେ ସୂତ୍ର ରୂପେ କୁହାଯାଇଛି ଯେ ଦେହାନ୍ତର ପ୍ରାପ୍ତି ବିଷୟରେ ଧୀର ପୁରୁଷ ଶୋକ କରନ୍ତି ନାହିଁ। ସେହି କଥାକୁ ଏବେ ଉଦାହରଣ ଦେଇ ସ୍ପଷ୍ଟ ରୂପେ କହୁଛନ୍ତି ଯେ ଯେପରି ପୁରାତନ ବସ୍ତ୍ର ପରିବର୍ତ୍ତନ କଲେ ମନୁଷ୍ୟକୁ ଶୋକ ହୁଏ ନାହିଁ, ସେହିପରି ଶରୀରର ପରିବର୍ତ୍ତନ ହେଲେ ଶୋକ ହେବା ଅନୁଚିତ। ମନୁଷ୍ୟମାନେ ହିଁ ବସ୍ତ୍ର ପରିବର୍ତ୍ତନ କରନ୍ତି, ପଶୁ ପକ୍ଷୀ କରନ୍ତି ନାହିଁ। ତେଣୁ ଏଠାରେ ବସ୍ତ୍ର ପରିବର୍ତ୍ତନର ଉଦାହରଣରେ ନର ପଦ ଦେଇଛନ୍ତି। ଏଠାରେ ନର ପଦଟି ମନୁଷ୍ୟ ଜନ୍ମର ବାଚକ ଏବଂ ଏଥିରେ ସ୍ତ୍ରୀ, ପୁରୁଷ, ବାଳକ, ବାଳିକା, ଯୁବକ, ବୃଦ୍ଧ ସମସ୍ତେ ଅନ୍ତର୍ଭୁକ୍ତ। ମନୁଷ୍ୟ ପୁରାତନ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କଲାପରି ଏହି ଦେହୀ ଜୀର୍ଣ୍ଣ ଶରୀରମାନଙ୍କୁ ତ୍ୟାଗ କରି ନୂତନ ଶରୀର ଧାରଣ କରେ। ପୁରୁଣା ଶରୀର ଛାଡ଼ିବାକୁ ମୃତ୍ୟୁ କହନ୍ତି ଓ ନୂଆ ଶରୀର ଧାରଣ କରିବାକୁ ଜନ୍ମ କହନ୍ତି। ପ୍ରକୃତି ସହିତ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ଦେହୀ ପୁରୁଣା ଶରୀର ପରିତ୍ୟାଗ କରି କର୍ମ ଅନୁସାରେ ବା ଅନ୍ତଃକାଳୀନ ଚିନ୍ତନ ଅନୁସାରେ ନୂଆ ନୂଆ ଶରୀର ପାଉଥାଏ। ଏଠାରେ ବହୁବଚନ ସୂଚକ ଶରୀରାଣି ପଦ ପ୍ରୟୋଗର ଉଦ୍ଦେଶ୍ୟ ହେଲା, ଯେ ପର୍ଯ୍ୟନ୍ତ ଶରୀରକୁ ନିଜ ବାସ୍ତବିକ ସ୍ୱରୂପର ଯଥାର୍ଥ ବୋଧ ହୁଏ ନାହିଁ, ସେ ପର୍ଯ୍ୟନ୍ତ ଶରୀରୀ ଅନ୍ତକାଳ ପର୍ଯ୍ୟନ୍ତ ଶରୀର ଧାରଣ କରୁଥାଏ। ଅଦ୍ୟାବଧି ସେ କେତେ ଯେ ଶରୀର ଧାରଣ କଲାଣି, ତାହାର ଗଣନା ନାହିଁ, ଅସମ୍ଭବ। ଏହି କଥାକୁ ଲକ୍ଷ୍ୟ କରି ଶରୀରାଣି ପଦରେ ବହୁବଚନ ବ୍ୟବହାର କରାଯାଇଛି ତଥା ସକଳ ଜୀବଙ୍କୁ ଲକ୍ଷ୍ୟ କରାଇବା ପାଇଁ ଏଠାରେ ଦେହୀ ପଦ ପ୍ରଯୁକ୍ତ ହୋଇଛି। ଏହି ଶ୍ଲୋକର ପୂର୍ବାର୍ଦ୍ଧରେ ଜୀର୍ଣ୍ଣ ବସ୍ତ୍ର ଓ ଉତ୍ତରାର୍ଦ୍ଧରେ ଜୀର୍ଣ୍ଣ ଶରୀର କଥା କହିଛନ୍ତି। ଜୀର୍ଣ୍ଣ ବସ୍ତ୍ରର ଦୃଷ୍ଟାନ୍ତ ଶରୀର କ୍ଷେତ୍ରରେ କିପରି ଲାଗୁ ହେବ? କାରଣ ଶିଶୁ ଓ ଯୁବକମାନଙ୍କର ଶରୀର ମଧ୍ୟ ମରିଯାଏ। କେବଳ ବୃଦ୍ଧମାନଙ୍କର ଜୀର୍ଣ୍ଣ ଶରୀର ଯେ ମରିଯାଏ, ଏ କଥା ତ ନୁହେଁ। ଏହାର ଉତ୍ତର ହେଉଛି, ଆୟୁ ସରିଗଲେ ଶରୀର ମରେ ଏବଂ ଆୟୁ ସମାପ୍ତି ହେବାର ଅର୍ଥ ଶରୀର ଜୀର୍ଣ୍ଣ ହେବା। ଶରୀର ଶିଶୁର ହେଉ, ଯୁବକର ହେଉ ବା ବୃଦ୍ଧର ହେଉ, ଆୟୁ ସରିଲେ ସେ ସବୁକୁ ଜୀର୍ଣ୍ଣ କୁହାଯିବ। ଏହି ଶ୍ଲୋକରେ ଭଗବାନ ଯଥା ଓ ଯଥା ପଦ ବ୍ୟବହାର କରି କହିଛନ୍ତି ଯେ ମନୁଷ୍ୟ ପୁରାତନ ବସ୍ତ୍ର ଛାଡ଼ି ନୂତନ ବସ୍ତ୍ର ଧାରଣ କଲାପରି ଦେହୀ ପୁରାତନର ଶରୀର ଛାଡ଼ି ନୂତନ ଶରୀରକୁ ଚାଲିଯାଏ। ଏଠାରେ ଏକ ସନ୍ଦେହ ହେଉଛି, ଯେପରି କୁମାର, ଯୁବକ ଓ ବୃଦ୍ଧାବସ୍ଥା ଆପେ ଆପେ ହୁଏ, ସେହିପରି ଦେହାନ୍ତର ପ୍ରାପ୍ତି ମଧ୍ୟ ଆପେ ଆପେ ହୁଏ। ତେଣୁ ଏଠାରେ ଯଥା ଯେପରି ଓ ତଥା ସେହିପରି କହିବା ତାତ୍ପର୍ଯ୍ୟ, କିନ୍ତୁ ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କରିବାରେ ମନୁଷ୍ୟର ସ୍ୱତନ୍ତ୍ରତା ଥିବାବେଳେ ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କରିବାରେ ଦେହୀର ସ୍ୱତନ୍ତ୍ରତା ନାହିଁ। ତେଣୁ ଏଠାରେ ଯଥା ଓ ତଥା ପ୍ରୟୋଗର ଯଥାର୍ଥତା କ'ଣ? ଏହାର ସମାଧାନ ହେଲା, ଏଠାରେ ସ୍ୱତନ୍ତ୍ରତା ଓ ପରତନ୍ତ୍ରତା କଥା କହିବା ଭଗବାନଙ୍କର ଉଦ୍ଦେଶ୍ୟ ନୁହେଁ, ବରଂ ଶରୀରର ବିୟୋଗରେ ହେଉଥିବା ଶୋକ ଦୂର କରିବା ତାଙ୍କର ଉଦ୍ଦେଶ୍ୟ। ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କଲେ ମଧ୍ୟ ଯେପରି ବସ୍ତ୍ରଧାରୀ ଅପରିବର୍ତ୍ତିତ ରହେ, ସେହିପରି ପୁରୁଣା ଶରୀର ଛାଡ଼ି ନୂଆ ଶରୀରକୁ ଗଲେ ମଧ୍ୟ ଦେହୀ ନିର୍ଲିପ୍ତ ରୂପେ ଅପରିବର୍ତ୍ତିତ ରହେ। ସୁତରାଂ ଶୋକ କରିବାର କୌଣସି କାରଣ ନାହିଁ। ଏହି ଦୃଷ୍ଟିରୁ ଉକ୍ତ ଦୃଷ୍ଟାନ୍ତଟି ଯୁକ୍ତିଯୁକ୍ତ। ଅନ୍ୟ ଏକ ସନ୍ଦେହ ହେଲା, ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କଲେ ସୁଖ ମିଳେ, କିନ୍ତୁ ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କଲେ ଦୁଃଖ ହୁଏ। ତେଣୁ ଏଠାରେ ଯଥା ଓ ତଥା କିପରି ପ୍ରଯୁଜ୍ୟ? ଏହାର ସମାଧାନ ହେଲା, ଶରୀରର ମୃତ୍ୟୁରେ ଯେଉଁ ଦୁଃଖ ହୁଏ, ତାହା ପ୍ରକୃତରେ ମୃତ୍ୟୁ ଯୋଗୁଁ ହୁଏ ନାହିଁ, ବରଂ ବଞ୍ଚିବାର ଇଚ୍ଛା ଯୋଗୁଁ ହୁଏ। ମୁଁ ବଞ୍ଚି ରହେ ଭିତରେ ଏପରି ବଞ୍ଚିବାର ଇଚ୍ଛା ଥାଇ ମରିବାକୁ ପଡ଼ିଲେ ଦୁଃଖ ହୁଏ। ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ଶରୀର ସଙ୍ଗେ ଏକ ଆତ୍ମା କରିନେଇଥିବାରୁ ଶରୀରର ମୃତ୍ୟୁକୁ ନିଜର ମୃତ୍ୟୁ ବୋଲି ଭାବି ଦୁଃଖ ହୁଏ। ମାତ୍ର ଶରୀର ସଙ୍ଗେ ଯେ ନିଜର ଏକାତ୍ମତା କରେ ନାହିଁ, ମୃତ୍ୟୁରେ ତାକୁ ଦୁଃଖ ହୁଏ ନାହିଁ, ବରଂ ଆନନ୍ଦ ମିଳେ। ବସ୍ତ୍ର ସଙ୍ଗେ ମନୁଷ୍ୟ ନିଜର ଏକାତ୍ମତା କରି ନ ଥିବାରୁ ବସ୍ତ୍ର ବଦଳାଇଲେ ତାକୁ ଦୁଃଖ ହୁଏ ନାହିଁ। ସେହି କ୍ଷେତ୍ରରେ ତା'ର ବିବେକ ସ୍ପଷ୍ଟ ଜାଗ୍ରତ ରହେ ଯେ ମୁଁ ଏବଂ ବସ୍ତ୍ର ଦୁହେଁ ଭିନ୍ନ ଭିନ୍ନ। ପରନ୍ତୁ ଗୋଟିଏ ଶରୀର। ପୁରୁଣା ବସ୍ତ୍ର ବଦଳାଇ ତାକୁ ନୂଆ ବସ୍ତ୍ର ପିନ୍ଧାଇଲେ ସେ କାନ୍ଦେ। ଶିଶୁର ମୂର୍ଖତା ଓ ଅଜ୍ଞତା ଯୋଗୁଁ ହିଁ ତା'ର ଏ ଦୁଃଖ ହୁଏ। ଏହି ମୂର୍ଖତା ଦୂର କରିବା ପାଇଁ ଭଗବାନ ଏଠାରେ ଯଥା ଓ ତଥା ପଦ ସହିତ ବସ୍ତ୍ରର ଉଦାହରଣ ଦେଉଛନ୍ତି। ଏଠାରେ ବସ୍ତ୍ର ଧାରଣ କରିବାରେ ତ ଭଗବାନ ଗୃହ୍ଣାତି ଧାରଣ କରେ କ୍ରିୟାପଦ ବ୍ୟବହାର କରିଛନ୍ତି, କିନ୍ତୁ ଶରୀର ଧାରଣ କରିବାରେ ସଂଯାତି ଯାଏ କ୍ରିୟା ପଦ ବ୍ୟବହାର କରିଛନ୍ତି। ସେ ଏପରି କ୍ରିୟାଭେଦ କାହିଁକି କରିଛନ୍ତି? ଲୌକିକ ଦୃଷ୍ଟିରୁ ଓ ଅଜ୍ଞତା ହେତୁ ଏପରି ଜଣାପଡ଼େ ଯେ ମନୁଷ୍ୟ ନିଜ ସ୍ଥାନରେ ଥାଇ ବସ୍ତ୍ର ପରିବର୍ତ୍ତନ କରେ, କିନ୍ତୁ ଦେହାନ୍ତର ପ୍ରାପ୍ତି ହେଲେ ଦେହୀକୁ ସେହି ସେହି ଶରୀରକୁ ଯିବାକୁ ପଡ଼େ। ଏହି ଲୌକିକ ଦୃଷ୍ଟିକୋଣରୁ ଭଗବାନ କ୍ରିୟାଭେଦ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।